ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ରଥ ନିର୍ମାଣକୁ ନେଇ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ରଥଖଳା ଖବର ପରିସରକୁ ନିଶ୍ଚିତ ଭାବରେ ବଡ଼ଦାଣ୍ଡ ବା ରଥଦାଣ୍ଡରୁ ଆପଣମାନଙ୍କୁ ସ୍ୱାଗତ କରିବି। ରଥଖଳାରେ ବୁଲିକି ଦେଖୁଥିଲେ କାମ ଚାଲିଛି, କିନ୍ତୁ ଏ ଦୃଶ୍ୟଟି ପ୍ରସାଦ ପଟରେ ଆପଣ ଦେଖୁଛନ୍ତି, ଯେଉଁ ଦର୍ଶନକୁ ଆମେ ଅପେକ୍ଷା କରିଥାଉ, ଯେଉଁ ମୁହୂର୍ତ୍ତକୁ ସମସ୍ତ ଭକ୍ତମାନେ ଅପେକ୍ଷା କରିଥାନ୍ତି ଏବଂ ଯେଉଁ ଚିତ୍ର, ଯେଉଁ ଦୃଶ୍ୟ ଯାହାକୁ ଦେଖିଲେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ରଥଯାତ୍ରା ମନ ଭିତରେ ଭାବନାରେ ଆସିଥାଏ। ଅର୍ଥାତ ରଥ ଦାଣ୍ଡରେ ଆମେ ଜାଣିଥିଲେ ଭଉଁରୀ ଦିନ ଶ୍ରୀମନ୍ଦିର ନୀତି ଅନୁସାରେ, ରଥ ନିର୍ମାଣ ନୀତି ଅନୁସାରେ ଦୁଇ ଗୋଟି ନାହାକା ଚକ ପ୍ରତ୍ୟେକ ରଥର ଡେରା ଯାଇଥିଲା। ଭଉଁରୀ ଦିନ ଆଜ୍ଞାମାଳ ପଡ଼ି ଖଣ୍ଡୁଆ ପାଟ ପିନ୍ଧିଥିଲେ, ତାପରେ ଅନ୍ୟ କୌଣସି ଚକ ବଡ଼ଦାଣ୍ଡରେ ଠିଆ ହେଇନଥିଲେ। ସୁରକ୍ଷିତ ଭାବରେ ସମସ୍ତ ଚକ ରଖାଯାଇଥିଲା, କାରଣ ବିଧି ବିଧାନ ମୁତାବକ ସବୁ କଥା ହେବ। ତେଣୁ ସେ ବିଧି ବିଧାନ ମୁତାବକ ସବୁ କଥା ଯେତେବେଳେ ହେବ, ଆପଣ ଦେଖିଥିବେ ଯେଉଁ ବିଧି ବିଧାନ ମୁତାବକ ସବୁ କଥା କରିବାକୁ ହେଲେ, କାରଣ ଆମେ ଯେମିତି କହୁଥିଲେ ପ୍ରତ୍ୟେକ ଅଂଶ ବିଶେଷକୁ ଖଞ୍ଜିବା ପାଇଁ, ରଖିବା ପାଇଁ ନିହାତି ପକ୍ଷେ କ'ଣ ନା ଦିବସ ଦରକାର ହେଇଥାଏ। ସେମିତି ଆମେ ଦେଖୁଛେ ଯାହା କ'ଣ ଚାଲିଛି ନା ପ୍ରଚ୍ଛଦ ପଟରେ ରଥର ସମସ୍ତ ଚକ, ତାଳଧ୍ୱଜ ରଥର 14 ଚକ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥର 16 ଚକ, ମା ସୁଭଦ୍ରାଙ୍କର 12 ଚକ, ପ୍ରତ୍ୟେକ ଚକ ଅଖ ସଂଯୁକ୍ତ ହୋଇ ରଥ ଦାଣ୍ଡରେ ଠିଆ ହେଇକି ଦଣ୍ଡା ପଡ଼ିଯାଇଛନ୍ତି। କାରଣ ଏଇ କାର୍ଯ୍ୟକୁ ସମସ୍ତେ ଅପେକ୍ଷା କରିଥିଲେ। ଚକ ଯେତେବେଳେ ସମ୍ପୂର୍ଣ୍ଣ ଲାଗିଯାଏ, ସମ୍ପୂର୍ଣ୍ଣ ଚକ ଲାଗିଲା ପରେ ଦଣ୍ଡା ପଡ଼ିଯାଇଛନ୍ତି। ଏ ଦଣ୍ଡା ଟେକିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବିଧାନ ରହିଥାଏ। ଯେଉଁ ଦଣ୍ଡା ଲାଗିବ, ଦଣ୍ଡା ପଡ଼ିବ ବୋଲି କୁହାଯାଏ ରଥର ଦଣ୍ଡା, ଏ ପ୍ରତ୍ୟେକ ଅଂଶ ବିଶେଷ ପ୍ରମୁଖ ଗୁରୁତ୍ୱ ରହିଥାଏ। କାରଣ ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମରେ କହିଛୁ ରଥର କୌଣସି ଅଂଶ ଗୌଣ ନୁହେଁ, ସବୁ ମୁଖ୍ୟ। ଚକାଠୁ ଆରମ୍ଭ କରି ଅଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦେଖିବେ ପ୍ରମୁଖ ଗୁରୁତ୍ୱ ରହିଥାଏ। ଆମ ସହିତ ଅଛନ୍ତି, ଯେତେବେଳେ ଦେଖିବା କାହିଁକି କେମିତି ଇଏ ଯେଉଁ କାମ ଦଣ୍ଡା କାର୍ଯ୍ୟ ପଡ଼ିଛି କି ଆପଣଙ୍କର ଦେଖିବେ ଭୂଇଁ କାମ ହେବ, ସବୁ କାର୍ଯ୍ୟ ହେବ, କିଭଳି ଭାବରେ ହେଇଥାଏ, ସେ ପ୍ରକାର ବିଧାନ କ'ଣ ରହିଛି। ଆମ ସହିତ ଅଛନ୍ତି ଯିଏ ପ୍ରତ୍ୟେକ ରଥରେ ଏବଂ ଅନ୍ୟ ଭୋଇ ସେବକମାନଙ୍କୁ ନେଇକି ତାଙ୍କର କାମରେ ନିୟୋଜିତ ରହିଥାନ୍ତି, ଭୋଇ ସର୍ଦ୍ଦାର ରବି ଭୋଇ ଆମ ସହିତ ଅଛନ୍ତି। ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭିକୁ। ଇଏ ଗୋଟିଏ ପ୍ରମୁଖ କାର୍ଯ୍ୟ ରଥର ଆସିଗଲା। ପ୍ରତ୍ୟେକ ଆମେ ଦେଖୁଥିଲେ ରଥ କଳାରେ କାର୍ଯ୍ୟ ଚାଲିଥିଲା, କିନ୍ତୁ ଦାଣ୍ଡ ଉପରେ ସମସ୍ତ ଚକ ରହିଛନ୍ତି, ଦଣ୍ଡା ପଡ଼ିଛନ୍ତି, ତଳେ ମଧ୍ୟ ମେଣ୍ଡି ଲାଗିଛନ୍ତି ଏବଂ ଏସବୁ କାର୍ଯ୍ୟ କରିବା ପାଇଁ କୁହାଯାଏ ଆପଣଙ୍କର ଗୋଟିଏ ଏଠି ପ୍ରମୁଖ ଭୂମିକା ଥାଏ। ଯେତେବେଳେ ଦଣ୍ଡା ଉଠିବ, ଚକ ଅଖ ପରେ ଦଣ୍ଡା ଉଠିଥାଏ, କ'ଣ କହିବେ ଏଇ ଦଣ୍ଡା ଉଠିବା ବେଳକୁ ବା ଏଇ ଯେଉଁ କାର୍ଯ୍ୟ ଆମେ ଦେଖୁଛେ ରଥର ପ୍ରଚ୍ଛଦ ପଟରେ, ଆଗ ପଟରେ ସବୁ ରଥର କାମ କାର୍ଯ୍ୟ ସରିଛି, ଏ କାର୍ଯ୍ୟ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ଏ ଆମର ଦଣ୍ଡା ପାନ୍ଦଣ୍ଡା ରଥ ଉପରକୁ ଉଠିଥାଏ, କାହିଁକିନା ପାନ୍ଦଣ୍ଡା ଉଠିବା ପୂର୍ବରୁ ତ ଆମର ଚକ ଥାକ ହେଇଥାଏ ଏବଂ ଆଉ ଚକ ଥାକ ଦାଣ୍ଡିଆ ପ୍ରଥମେ ଦାଣ୍ଡି କାଠ ପୋତା ହେଇଥାଏ, ଦିଗ ନିର୍ଣ୍ଣୟ ହେଇଥାଏ। ଏଇଟା ମହାପ୍ରଭୁ ସିଂହଦ୍ୱାରକୁ ତିନି ରଥ ଟଣା ହେବା ଯେତେବେଳେ ଭିଡ଼ା ହେଇଥାନ୍ତି, ଦିଗ ନିର୍ଣ୍ଣୟ ହେଇଥାଏ। ତାପରେ ଚକରେ ଚକ ଥାକ ହେଇଥାଏ, ଯେଉଁଟାକି ଚକରେ ବନ୍ଧ ଲାଗିଥାଏ ଏବଂ ଅଖରେ ମେଣ୍ଢି ଲାଗିଥାଏ। ତାପରେ ଆମେ ପାନ୍ଦଣ୍ଡା ଉଠିବା ବନ୍ଦୋବସ୍ତ ହେଇଥାଏ। ତେଣୁ ପାନ୍ଦଣ୍ଡାରେ ବି ମହାରାଣା ସେବକମାନେ ଅନୁକୂଳ କରିଥାନ୍ତି ଏବଂ ପାନ୍ଦଣ୍ଡା ଆମେ ରଥ ଉପରକୁ ଉଠେଇଥାଉ। ଯେତେବେଳେ ରଥ ଉପରକୁ ଆମେ ପାନ୍ଦଣ୍ଡା ଉଠେଇଥାଉ, ସେତେବେଳେ ଆମର ଦ୍ୱିତୀୟ ନମ୍ବର ହରିବୋଲଟି ରହିଥାଏ ଏବଂ ଦ୍ୱିତୀୟ ନମ୍ବର ହରିବୋଲ ବି ଆମେ ପକାଇ ସାରିଛୁ। ୟା ପରେ ବି ଆମେ ପାଶ ଦଣ୍ଡା, ପାଶ ମୁହାଁଟ ଏବଂ କୁଡ଼ୁକା ଇତ୍ୟାଦି ଲାଗିକିରି ଆମର ବର୍ତ୍ତମାନ ଏଇନେ ମହାରାଣା ସେବକମାନେ କଳସା କାର୍ଯ୍ୟ କରୁଛନ୍ତି ଏବଂ କଳସା କରିସାରିବା ପରେ ମୋଡ଼ା ପଡ଼ିକିରି କଳସା କାର୍ଯ୍ୟ ଚାଲିଛି ଏବଂ କଳସା ସରିଗଲା ପରେ ଆମେ ପୁଣି ଦଣ୍ଡାକୁ ଖୋଲିକି ପୁଣି ଓଲଟେଇ ଦେବୁ। ତେଣୁ ଦଣ୍ଡା ସେମାନେ କଳସା କରିବେ। କଳସା କରିସାରିବା ପରେ ଆମେ ପୁଣି ଦଣ୍ଡାକୁ ଓଲଟେଇବୁ, ପୁଣି ମୋଡ଼ା ଏବଂ କୁଡ଼ୁକା ଲାଗିକିରି ମୋଡ଼ା ପଡ଼ିବ। ମୋଡ଼ା ପଡ଼ି ସାରିବା ପରେ ଆମର ଯେଉଁଟାକି ଘଡ଼ି ମୁହଁ ଅନୁକୂଳ ରହିଥାଏ କମାର ସେବକମାନଙ୍କର, ଆମ ଭାଷାରେ କହିଥାଉ ଘଡ଼ି ମୁହଁ ଅନୁକୂଳ। ତେଣୁ ଘଡ଼ି ମୁହଁ ଯେତେବେଳେ ଅନୁକୂଳ ହେଇଥାଏ, କମାର ସେବକମାନେ ଅନୁକୂଳ କରିଥାନ୍ତି ଏବଂ ଘୋଡ଼ା ଆମର ଗୁଣ୍ଠି ଆମେ ଭୋଇ ସେବକମାନେ ଏବଂ ମହାରଣା ସେବକ ଏବଂ କମାର ସେବକ ମିଶିକିରି ଘଡ଼ି ମୁହଁ କଣ୍ଟା ପଡ଼ିଥାଏ। ଘଡ଼ି ମୁହଁ ଚତୁର୍ପାଶ ପଡ଼ିଗଲା ପରେ ଆମର ପୋଖରିଆ କଣ୍ଟା ପଡ଼ିଥାଏ। ଆମର ଭାଷାରେ ପୋଖରିଆ, ଯେଉଁଟାକି ମଝିର ରଥର ମଝି ଭାଗରେ କଣ୍ଟା ପଡ଼ିଥାଏ। ତେଣୁ କଣ୍ଟା ପଡ଼ି ସାରିବା ପରେ, ସମ୍ପୂର୍ଣ୍ଣ ପୋଖରିଆ କଣ୍ଟା ପଡ଼ି ସାରିବା ପରେ ଆମର ପୁଣି ପର୍ଯ୍ୟାୟ କାର୍ଯ୍ୟ ହେଉଛି ଗରଗରା ରଥ ଉପରକୁ ଉଠେଇଥାଉ। ତେଣୁ ଗରଗରା କଣ୍ଟା ପଡ଼ି ସାରିବା, କଳସ ହେଇକି କଣ୍ଟା ପଡ଼ି ସାରିବା ପରେ ଆମର ବଡ଼ ବଡ଼ଛନ୍ଦା, ଯେଉଁଟାକି ପୋଲ ଗହଳ ଆମ ଭାଷାରେ କହିଥାଉ, ପୋଲ ଗହଳ ମୋଡ଼ା ହେଇଥାଏ। ତାପରେ ଚାରି ନାଖା ଉଠିବା ପାଇଁକା।
ବନ୍ଦୋବସ୍ତ କରିଥାଉ।
ବର୍ତ୍ତମାନ ଆମେ ଦେଖୁଛେ ବଳଭଦ୍ରଙ୍କର ରଥରେ ତାଙ୍କର କଳସା କରୁଛନ୍ତି ନା କ'ଣ କରୁଛନ୍ତି?
ଆମର ବର୍ତ୍ତମାନ ଯେଉଁ କାର୍ଯ୍ୟଟି ହେଉଛି, ବର୍ତ୍ତମାନ ଏନେ କଳସା କାର୍ଯ୍ୟ ଚାଲିଛି, ମୋଡ଼ା ପଡ଼ିଛି। ଆପଣମାନେ ଦେଖନ୍ତି ଯେଉଁ ଦଉଡ଼ି ଦେହରେ ବାଉଁଶ ଲାଗିଛି, ସେଇଟା ହେଉଛି ଆମ ଭାଷାରେ କହିଥା ମୋଡ଼ା ପଡ଼ିଛି। ଏବେ କଳସା କାର୍ଯ୍ୟ ଚାଲିଛି। ମହାରାଣା ସେବକମାନେ ଉପରେ ଅଛନ୍ତି ଏବଂ ଭୋଇ ସେବକମାନେ ଅଛନ୍ତି। କଳସା କାର୍ଯ୍ୟ ଚାଲିଛି। କଳସା ସରିଗଲା ପରେ ଆମେ ପୁଣି ରଥକୁ ପୁଣି ମୋଡ଼ା ଖୋଲିବୁ, ଦଣ୍ଡାକୁ ଓଲଟେଇବୁ। ଓଲଟେଇ ସାରିବା ପରେ ସେ ପୁଣି ଦଣ୍ଡାକୁ ଚଉପଟ କରନ୍ତି, ଯେଉଁ ଜାଗାରେ କି ତାଙ୍କର ସେଟ୍ କରିଥାନ୍ତି। ପୁଣି ମୋଡ଼ା ପଡ଼େ, ପୁଣି ଘଡ଼ି ମୁହଁ କଣ୍ଟା ପଡ଼ିବା ପାଇଁ।
କଳସାରେ ଆମେ ଦେଖୁଛେ ଦଉଡ଼ି ଏବଂ କଳସାରେ ସେ ଯେଉଁ ଦଣ୍ଡାରେ ସବୁ ଦଉଡ଼ି ବନ୍ଧା ହେଇଛି, ଏ କାର୍ଯ୍ୟ କାହିଁକି କରାଯାଏ?
ସେଇଟା ମୋଡ଼ା, ଆମ ଭାଷାରେ କହିଥାଉ ମୋଡ଼ା, ମାନେ ସମସ୍ତଙ୍କୁ ସମସ୍ତେ ବାନ୍ଧିକି ରଖିଥାଏ। କାରଣ ଦଣ୍ଡା ହେଉଛି ଆମର ଯେଉଁ ଦଣ୍ଡାର ରଥର ହେଉଛି ମେନ୍ ଚକ ଏବଂ ଦଣ୍ଡା କାର୍ଯ୍ୟଟି ହେଉଛି ରଥର ମେନ୍ ଚେଚିସଟା ଏଇଟା। ତେଣୁ ରଥର ପ୍ରମୁଖ କାର୍ଯ୍ୟ ହେଉଛି ଏଇ ଚକ ଏବଂ ଦଣ୍ଡା କାର୍ଯ୍ୟଟି ହେଉଛି ରଥର ମୁଖ୍ୟ କାର୍ଯ୍ୟ।
ଆଉ ଗୋଟେ କହିଲେ ଦିଗ ନିର୍ଣ୍ଣୟ କରାଯାଏ, ପ୍ରଥମରୁ କହିଲେ ରଥ ଦିଗ ନିର୍ଣ୍ଣୟ କରାଯାଏ ମାନେ?
ଦିଗ ଯେତେବେଳେ ରଥ ଯେଉଁ ଜାଗାରେ ତାଙ୍କର ତିନି ମହାପ୍ରଭୁଙ୍କର ତିନି ରଥ ଯେଉଁ ଜାଗାରେ ଏଇଠି ହିଁ ରଥ ଥାକ ଯେତେବେଳେ ଚକ ଥାକ ହୋଇଥାଏ, ସେ ଦିଗକୁ ନଖିକି ଯେଉଁ ଜାଗାକୁ ବଠାକୁରଙ୍କ ରଥ ଯିବ ସେ ଜାଗାକୁ ବଠାକୁରଙ୍କ ରଥ ରହିଥାଏ। ମହାପ୍ରଭୁଙ୍କ ବାଡ଼ ଯେଉଁମାନେ କି ଜଗନ୍ନାଥଙ୍କର ରଥ ସେ ତାଙ୍କର ଅରୁଣ ଖୁଣ୍ଟିକି ରହିଅଛି। ଆମ ମାଆଙ୍କର ବି ବର୍ତ୍ତମାନ ଏଇନେ ବି ଆମର ଯେଉଁ ବୋର୍ଡ଼ ଅଛି ତା ସାଇଟିକି ମଝିକି ରହିଅଛି। ତେଣୁ ଏଇଠି ଦିଗ ନିର୍ଣ୍ଣୟ କରିକି ରଥଙ୍କର ଏଇଟା ହେଉଛି ଜନ୍ମସ୍ଥାନ, ମହାପ୍ରଭୁଙ୍କର ହେଉଛି ରଥର ଜନ୍ମସ୍ଥାନ ଇଏ। ଏଇଠି ହିଁ ରଥ ଯେତେବେଳେ ଦଉଡ଼ି ଲାଗିଥାଏ ଏବଂ ଆମେ ଆପଣମାନେ ତ ଜାଣିଛନ୍ତି ରଥ ତଳେ ରହିକି ଭୋଇ ସେବକମାନେ କାର୍ଯ୍ୟ କରିବା ଆପଣମାନେ ଦେଖିଛନ୍ତି। ତେଣୁ ଯେଉଁଠି ମୋଡ଼ ଦଉଡ଼ି ପଡ଼େ କିମ୍ବା ଫାଳି ପଡ଼େ, ରଥ ଗଡ଼ିଲା ବେଳେ ଆମେ ସେ ଦିଗ ଦେଖିକିରି, ଆମେ ବି ଦିଗ ଦେଖିକି ରଥ ଦଉଡ଼ି ପକେଇଥାଉ ଏବଂ ଫାଳି ଲଗେଇଥାଉ।
ଏ ଯେଉଁ କୋରାମୁଣ୍ଡା ବର୍ତ୍ତମାନ ଆସିଲାଣି, ଆପଣଙ୍କର ଭୋଇ ସେବକମାନେ ନେଉଛନ୍ତି, କୋରାମୁଣ୍ଡାର ଆବଶ୍ୟକତା ରହିଥାଏ?
ହଁ, କୋରାମୁଣ୍ଡା ପ୍ରତି ମାନେ ରଥ ଆରମ୍ଭରୁ ସିଙ୍ଗଡ଼ା ବାଡ଼ିଆ ଆରମ୍ଭ ଠାରୁ ରଥ ସିଂହଦ୍ୱାର ଲାଗିବା ପର୍ଯ୍ୟନ୍ତ ଆମର କୋରାମୁଣ୍ଡା ବ୍ୟବହାର ହେଇଥାଏ। କାହିଁକିନା ଯେତେବେଳେ ବ୍ରେକ୍ ଯେତେବେଳେ ଚକରେ ଲାଗିଥାଏ, ସେତେବେଳେ ଆମେ କୋରାମୁଣ୍ଡା ସାହାଯ୍ୟରେ ହିଁ ବ୍ରେକ୍କୁ ଚକ ଉପରୁ ବାଡ଼େଇକି ବାହାରକୁ କାଢ଼ିଥାଉ, ପୁଣି ବ୍ରେକ୍ ରଥ ଉପରକୁ ଉଠେଇଥାଉ। ପୁଣି ଯେଉଁଠି ବ୍ରେକ୍ ଦରକାର ହୁଏ ବି ସେଠି ଆମେ ବ୍ୟବହାର କରିଥାଉ।
ହଉ, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ କେତେ କଥା ରହିଛି। ଦିଗ ନିର୍ଣ୍ଣୟ କଥା ଯେଉଁ କହୁଥିଲେ, ଦିଗ ନିର୍ଣ୍ଣୟ କାହିଁକି ନା ଦେଖିବେ ବଳଭଦ୍ରଙ୍କର ରଥ ଯେଉଁ ପଟ ଲାଗିଥାଏ ସିଂହଦ୍ୱାର ସମ୍ମୁଖରେ, ମଝିରେ ସୁଭଦ୍ରାଙ୍କର ରଥ ଲାଗିଥାଏ ଏବଂ ନନ୍ଦିଘୋଷ ଜଗନ୍ନାଥଙ୍କର ରଥ ଅରୁଣସ୍ତମ୍ଭ ଯେଉଁ କୁହାଯାଏ, ଅରୁଣସ୍ତମ୍ଭ ପଟକୁ ଜଗନ୍ନାଥଙ୍କର ରଥ ରହିଥାଏ। ସେଇଭଳି ଭାବରେ ଏଇଠୁ ହିଁ ଦିଗ ନିର୍ଣ୍ଣୟ କରିକି, ଅର୍ଥାତ୍ ଯେତେବେଳେ ରଥ ସମ୍ପୂର୍ଣ୍ଣ ହେଇନି, ଚକ ଅଖ ଲାଗିବା ଭିତରେ ସେତିକି ବେଳେ ସେ ଦିଗ ନିର୍ଣ୍ଣୟ କରନ୍ତି। ଅର୍ଥାତ୍ ଏ କୋଣକୁ ବଳଭଦ୍ରଙ୍କର ଯିବ, ସେଇଭଳି ଭାବରେ ରଖିଥିବେ, ସିଧା ଯିବେ ସୁଭଦ୍ରା, ସିଧା ତାଙ୍କର ରଥ ରହିଥିବ। ଇଏ ବି ସେଇ ରଥ ଦାଣ୍ଡରେ ସେମିତି ରଖାଯାଇକି ସ୍ୱତନ୍ତ୍ର ଭାବେ ଦିଗ ନିର୍ଣ୍ଣୟ କରାଯାଇଛି। ଆମେ ଚାଲନ୍ତୁ, ଇଏ ସୁଭଦ୍ରାଙ୍କର ରଥ ଆମେ ଦେଖୁଛେ, ବଳଭଦ୍ରଙ୍କର ରଥ କାର୍ଯ୍ୟ ଚାଲିଛି। ସେ ବଳଭଦ୍ରଙ୍କର ରଥ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବଂ ଯାହା ସବୁ କହୁଥିଲେ ଏଇ ଯେଉଁ କାର୍ଯ୍ୟତକ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ କଳସା କଥା କହୁଥିଲେ ଆମେ, କଳସା କ'ଣ ଯେଉଁ ଦଉଡ଼ି ବନ୍ଧା ଯାଇଛି ଆପଣ ଦେଖୁଛନ୍ତି, ଏଇ ଯେଉଁ ଦଉଡ଼ି, ଏ ଦଉଡ଼ି ଦେଖୁଛନ୍ତି, ଏଇ ଯେଉଁ ଦଉଡ଼ିର ଆବଶ୍ୟକତା କ'ଣ ରହିଛି ନା ଯେତେବେଳେ କହୁଛନ୍ତି ଭୋଇ ସେବକ ତାଙ୍କର ଆସନ୍ତି, ଯେଉଁ କଳସା କଥା କହୁଥିଲେ ତାଙ୍କର ଏଠି ପ୍ରମୁଖ ଭୂମିକା ରହିଥାଏ ଏବଂ ତାଙ୍କର ସମସ୍ତ ଆସିଗଲେଣି ଗୋଟିଏ ଗୋଟିଏ ଦେଖୁଛନ୍ତି। ଇଏ ଜଳଯନ୍ତ୍ର ସବୁ ଲାଗିବେ, ଜଳଯନ୍ତ୍ରକୁ ଟେକିବା ପାଇଁ ସମସ୍ତେ ଆସିଛନ୍ତି। ଏପଟେ ଦଣ୍ଡା ଏବଂ ଚକ ଅଖ ଯେଉଁ ପଡ଼ିଛି, ପଞ୍ଚ ଦଣ୍ଡା ବୋଲି କୁହାଯାଏ। ଇଏ ସବୁ ଦେଖୁଛନ୍ତି, ଏସବୁ ଦଣ୍ଡାର ଏ ଯେଉଁ ଦଣ୍ଡା ରହିଛି, ଦଣ୍ଡାକୁ ଆଉ ଗୋଟିଏ ଦଣ୍ଡାକୁ ମଧ୍ୟ ଭାଗରେ ଇଏ କୁଡ଼ୁକୁଡ଼ା ମଧ୍ୟ କହିବେ। ଏଇ ଯେଉଁ ଅଂଶଟି କହୁଛନ୍ତି କୁଡ଼ୁକୁଡ଼ା ଏବଂ ସ୍ୱତନ୍ତ୍ର ଭାବରେ କେମିତି ବନ୍ଧା ଯାଇଛି ଦେଖନ୍ତୁ। ଏ ଯେଉଁ ବାଉଁଶ ଗୋଟିକରେ ରଖିକି କତା ଦଉଡ଼ି ଦ୍ୱାରା ଏଇ ଯେଉଁ ଦଣ୍ଡାକୁ ଦଣ୍ଡା ତାଙ୍କର ଖାପ ଖାଇବ ବୋଲି ସେ ଖାପକୁ ସେ ରଖିଛନ୍ତି। ଏବଂ ଯେତେବେଳେ ଦେଖିବେ ଇଏ ହେଉଛନ୍ତି ଚକ ଅଖ, ଚକ ଅଖ ଉପରେ ଇଏ ଦେଖୁଛନ୍ତି ରହିଛି ଦଣ୍ଡା। ସୁନ୍ଦର ଭାବରେ ତାଙ୍କର ସେ ଯେଉଁ କାର୍ଯ୍ୟ ଚାଲିଛନ୍ତି, ନିଶ୍ଚିତ ଭାବରେ ଦେଖୁଛନ୍ତି ସମସ୍ତେ ତାଙ୍କର ଚାଲିଛନ୍ତି। ଏଇ ଯେଉଁ କଥାଟି ଆପଣ ଚାଲିଛି, ଆପଣ ନିଶ୍ଚିତ ଭାବରେ ଗାରିଆ ଗାରି ବି ଚାଲିଛନ୍ତି, ତାଙ୍କ ଭାଷାରେ କହୁଛନ୍ତି ଗାରିଆ ଗାରି ବି ହେବ। ଆମେ ବଳଭଦ୍ରଙ୍କର ଯେଉଁ କଳସା ବୋଲି କୁହାଯାଏ ଏବଂ କଳସା ଚାଲିବା ଭିତରେ ଏପଟେ ବି ତାଙ୍କର କାର୍ଯ୍ୟ ଚାଲୁଛନ୍ତି। ଆମେ ଦେଖିବା ସେପଟେ ପଟା ପଡ଼ିକି ଯାହା ଯାହା କାର୍ଯ୍ୟ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ସେ କାର୍ଯ୍ୟକୁ ଦେଖୁଛେ। କାହିଁକିନା ଇଏ ହେଉଛି ସେଇ କାର୍ଯ୍ୟ ଯେଉଁ କାର୍ଯ୍ୟରେ ନିଶ୍ଚିତ ଭାବରେ ବଳଭଦ୍ରଙ୍କର ରଥ କାର୍ଯ୍ୟ ଯେତେବେଳେ ଚାଲିଛି, ନିର୍ମାଣ ଚାଲିଛି, ଇଏ କଳସା ବୋଲି କୁହାଯାଏ। ଯାହା ଯାହା କାର୍ଯ୍ୟ ସବୁ ଆପଣ ଦେଖୁଛନ୍ତି, ଭୋଇ ସେବକମାନେ ନିଶ୍ଚିତ ଭାବରେ ସମସ୍ତେ ତଳେ ଅଛନ୍ତି ଏବଂ କୋରାମୁଣ୍ଡା ଧରିକି ତାଙ୍କର ଉପରି ଭାଗରେ ମଧ୍ୟ ରହିଛନ୍ତି। କାରଣ ଏସବୁ ଆବଶ୍ୟକତା ତାଙ୍କର ରହିଛି, ଯେଉଁ ଦଣ୍ଡାକୁ ସଠିକ୍ ଭାବେ ଲଗେଇବା ପାଇଁ କୋରାମୁଣ୍ଡା ଦ୍ୱାରା ଆପଣ କେମିତି ତାଙ୍କର ବାଡ଼ିଆ ଚାଲିଛି, ଯେଉଁ କୋରାମୁଣ୍ଡାକୁ ଧରିକି ସେ ତାଙ୍କର ଆମର ସିଙ୍ଗଡ଼ା ବାଡ଼ିଆ ଜନ୍ତା ଗାଡ଼ରେ ଯେତେବେଳେ ତୁମ୍ବ ସହିତ ଅର ସଂଯୋଗ କରାଯାଏ, ଯେଉଁ ବଡ଼ କାଠ ହାତୁଡ଼ିରେ ସେ ବାଡ଼େଇଥାନ୍ତି, ଆପଣ ଦେଖୁଛନ୍ତି ସେଇ କୋରାମୁଣ୍ଡାକୁ ଏବେ ବି ତାଙ୍କର ପ୍ରୟୋଗ କରୁଛନ୍ତି। କାହିଁକିନା ଇଏ ଖସେଇଲେ ଯେଉଁ କାଠ ତଳକୁ ଆସିଲା, ଖସେଇଲେ ଯେଉଁ କୁହାଯାଏ, କାରଣ ଯେଉଁ ଲାଗିଥିଲା ମୁହାଣ୍ଟ ବୋଲି କଥା କହୁଛେ, ମୁହାଣ୍ଟ ଲାଗିଛି। ମୁହାଣ୍ଟ ଲାଗିବା ପରେ ଆଗ ମୁହାଣ୍ଟ, ପଛ ମୁହାଣ୍ଟ, ପାର୍ଶ୍ୱ ମୁହାଣ୍ଟ ଏମିତି ରହିଥାଏ। ଏସବୁ କାର୍ଯ୍ୟ ଯେତେବେଳେ ଦେଖୁଛନ୍ତି, ସବୁ କାର୍ଯ୍ୟ ଚାଲିଛି ବର୍ତ୍ତମାନ। ସେ କାର୍ଯ୍ୟ ଭିତରେ ବି ବର୍ତ୍ତମାନ ଆମେ ଦେଖୁଛେ କ'ଣ ଏ ଟିକେ ଏଇ ଯେଉଁ କାର୍ଯ୍ୟ ଆପଣଙ୍କର ଭୋଇ ସେବକମାନେ ସବୁ ଲାଗିଛନ୍ତି, ଓହ୍ଲଉଛନ୍ତି, ଏ କାର୍ଯ୍ୟ ସବୁ କ'ଣ ଚାଲିଛି?
ଏବେ ତ ବର୍ତ୍ତମାନ ଆମର ଦଣ୍ଡା କାର୍ଯ୍ୟ ଚାଲିଛି। ଦଣ୍ଡା ଆମେ ରଥ ଉପରୁ ଉଠେଇଛୁ। ଏଇନେ ବର୍ତ୍ତମାନ ମୁହାଣ୍ଡି ସବୁ ସେଟିଂ ହୋଇସାରିଛି। ସେଟିଂ ହୋଇକି ମୁହାଣ୍ଡି ଦଣ୍ଡା ଏଇସବୁ ସେଟିଂ ହୋଇଛି। ସେଟିଂ ଏଇନେ କାପ ଗାରିଆ ଯାଇଛି, ତାକୁ ଖଡ଼ି ଦ୍ୱାରା ଗାରିଆ ଯାଇଛି। ଏଇନେ ବର୍ତ୍ତମାନ ଖୋଲା ହେଲା, ପୁଣି ଖୋଲା ହେଇକି ଦଣ୍ଡା ଓଲଟିଆ ଯିବ। ତାପରେ ମହାରାଣା ଏବଂ ବାର୍ଷି ଦ୍ୱାରା ଏଇନେ ଯେଉଁ କାପ କରାଯାଇ ତାକୁ ହାଣିକି କାପ କରିବେ। କାପ କଲେ ପୁଣି ତାକୁ ପଡ଼ିବ, ପୁଣି ସେଟିଂ ହେବ। ପୁଣି ସେଟିଂ ହୋଇସାରିଲା ପରେ ଆମର ଯେମିତି ଆମର ଅଛନ୍ତି କମାର ସେବକ, ସେମାନେ ଆସିବେ। ସେମାନଙ୍କର ଗୋଟେ ଅନୁକୂଳ ଥାଏ, ଘଡ଼ି ମୁହଁ କଣ୍ଟା ଅନୁକୂଳ, ସେମାନେ ଅନୁକୂଳ କରିବେ। ଆଉ ଅନୁକୂଳ କରିସାରିଲା ପରେ
ଯେଉଁ ଦଣ୍ଡା ଲାଗିଛି, ମୁହାଣ୍ଟ ସବୁ ଲାଗିଥିଲା, ଖୋଲା ହେଇଛି?
ହଁ, ଏଇନେ ଯାହା ସବୁ ଲାଗିଥିଲା ସବୁ ଖୋଲା ହେଇଗଲା। ଖୋଲା ହେଇକି ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇନେ, ସେଇଥିରେ ସବୁ ଖଡ଼ି ଦ୍ୱାରା ଏମିତି ଗାରିଆ ଯାଇଛି, ୟୁ ଟାଇପ୍ର ଗାରିଆ ଯାଇଛି। ସେଇଥିରେ ଏଇନେ ହଣା ଯାଇକି ତାକୁ ହଣା ସାରିଲା ପରେ ପୁଣି ତାକୁ ପଡ଼ିକି ପୁଣି ସେଟିଂ କରାଯିବ।
ବହୁତ ବହୁତ ଧନ୍ୟବାଦ ଦେବା। ଯାହା କାର୍ଯ୍ୟ ଚାଲିଛି ଆପଣ ଦେଖୁଥିଲେ, ସେ କାର୍ଯ୍ୟକୁ ଆମେ ଦେଖୁଥିଲେ କ'ଣ କରା, କାରଣ ମୁହାଁଟ ଯେଉଁ ମୁହାଁଟ ଦଣ୍ଡା ସବୁ ଲାଗିବା ପରେ କାପ ତାଙ୍କର ରହେ, ତାଙ୍କ ଭାଷାରେ କାପ କରାଯିବ, କଳସ କରାଯିବ। ଏସବୁ ତାଙ୍କର ପାରମ୍ପରିକ ଶବ୍ଦ କେବଳ ରଥ ନିର୍ମାଣ ବେଳେ ସେ କରିଥାନ୍ତି ଏବଂ ମିଶି ଯାଇଛନ୍ତି ଏକତ୍ରିତ ଯେଉଁ କହୁଛନ୍ତି, ଯେଉଁ କଥାଟି ଆମେ କହୁଥିଲେ ଯେ ପ୍ରତ୍ୟେକ ଭୋଇ ସେବକ ସମସ୍ତେ ମିଶିକି ଯେଉଁ କାଢ଼ିବା କଥା କ'ଣଟା, ଯେଉଁ ଦଣ୍ଡାକୁ ଯେଉଁ କଢ଼ା ଯାଇଥାଏ, ସେ ଦଣ୍ଡାକୁ କୁଡ଼ୁକୁଡ଼ା ଯେଉଁ ଦଣ୍ଡାକୁ ହଲେଇଲା ପରେ ଆପଣ ଦେଖୁଛନ୍ତି ସମସ୍ତେ କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କର କାର୍ଯ୍ୟ କରିବେ, ସେଥି ଦିଗ ପ୍ରତି ମଧ୍ୟ ସମସ୍ତଙ୍କର ସଚେତନ ଅଛନ୍ତି। କାରଣ ଦଣ୍ଡା ଏବଂ ଯେଉଁ ମୁହାଁଟ ତା ସହିତ କୁଡ଼ୁକୁଡ଼ା ଲାଗିଥାଏ, ସେ କୁଡ଼ୁକୁଡ଼ାକୁ ମଧ୍ୟ କାଢ଼ିବାକୁ ସେ ତାଙ୍କର ଚେଷ୍ଟା କରୁଛନ୍ତି। ଏସବୁ କାର୍ଯ୍ୟ ତାଙ୍କର ରଥ ନିର୍ମାଣରେ ରହିଥାଏ। ନିଶ୍ଚିତ ଭାବରେ ଆମେ ଦେଖିବା ଯେଉଁ କାର୍ଯ୍ୟ ଏଠି ବି ଚାଲିଛି, ଆମେ ଯାହା କହୁଥିଲେ ସମସ୍ତେ ଗୋଟିଏ କାନ୍ଧ, ସମସ୍ତଙ୍କର କାନ୍ଧ ସିଏ ଲଗେଇ ଦେଇଛନ୍ତି। ଏ କାନ୍ଧ ଲଗେଇବା ଭିତରେ ଆମେ ଦେଖୁଛେ ପ୍ରତ୍ୟେକ ରଥର ସମସ୍ତେ ରହିଥାନ୍ତି। ପ୍ରତ୍ୟେକ ରଥରେ ମଧ୍ୟ ଆପଣ କ'ଣ କହିବେ? ବସନ୍ତୁ ବସନ୍ତୁ। ଆପଣ ତ ଦେଖୁଛନ୍ତି ରଥ କାର୍ଯ୍ୟ, ଏଇ ଯେ ବଳଭଦ୍ରଙ୍କର ରଥ ଇଏ, ଆପଣ ତ ବଳଭଦ୍ରଙ୍କର ରଥରେ ସମସ୍ତ ପ୍ରକାର କାର୍ଯ୍ୟକୁ କରିକି ସମସ୍ତ ପ୍ରକାର ସୂଚନା ମଧ୍ୟ ଦିଅନ୍ତି ଆମର ଜୟ ଜଗନ୍ନାଥ ଟିଭିକୁ। ନିଶ୍ଚିତ ଭାବରେ ଆମେ କ'ଣ ହେଇଛି କ'ଣ ନାହିଁ ସେ ସମ୍ପର୍କରେ ବୁଝିବା। ଆପଣ ତ ଦେଖୁଛୁ ଆଗ କାର୍ଯ୍ୟ ସମ୍ପର୍କରେ, ତାପରେ ଶରୀର ସମ୍ପର୍କରେ ଯିବା। କ'ଣ କହିବେ, ଆଜି ତାଳଧ୍ୱଜ ରଥରେ କ'ଣ କ'ଣ ଚାଲିଛି? ଆମେ ଦେଖୁଛୁ ପ୍ରସାଦ ସବୁ ଭୋଇ ସେବକ ମିଶି ଯାଇଛନ୍ତି।
ଆଜି ଆଜ୍ଞା ମୁଖ୍ୟ କାମ ଥିଲା ଆମର ଡଣ୍ଡା ଉଠିବା। ଦଣ୍ଡା ଉଠିବାଟା ହେଇ ସକାଳ ବେଳି ଅନୁକୂଳ ହେଇକି ପାଞ୍ଚ ଦଣ୍ଡା ଉଠିଲା, ତାପରେ ପାଶ ଦଣ୍ଡା ଉଠିଲା, ତାପରେ ନିରାଡ଼ି ଆଉ ଇଏ ଆମର ପାଶ ଦଣ୍ଡା, ତାପରେ କୁଡ଼ୁକା, ଏଇସବୁ ଆମର ବାନ୍ଧଣୀ ପଡ଼ିକିରି ଗୋଳେଇ ଗାରିଆ ହେଲା। ଗୋଳେଇ କ'ଣ ମାନେ ତଳ ଉପରେ ଅଖ ଆଉ ଦଣ୍ଡା ଏଇସବୁ କାପ ଗାରିଆ ହେଲା। ଖଡ଼ି ଦେହରେ କାପ ଗାରିଆ ହେଲା ପରେ ଆମର ଫିଟିଆ ହେଇଛି। ଫିଟିଆ ହେଲା ପରେ ସେଗୁଡ଼ା ସବୁ ହଣାଯିବ, ଆଉ କୁଡ଼ୁକା ଆଉ ଦଣ୍ଡା ଏଇସବୁ ହଣାଯିବ। ହଣାଗଲା ପରେ ପୁଣି ଥରେ ଆମର ପାଞ୍ଚ ଦଣ୍ଡା ପଡ଼ିବ। ପାଞ୍ଚ ଦଣ୍ଡା ପଡ଼ିକିରି ନିରାଡ଼ି ଉଠିଯିବ, ଆଗ ପଛ ନିରାଡ଼ି ଉଠିବ। 5ଟା ନାକେ 10ଟା ଗୁଜ ଉଠିଲା ପରେ ନିରାଡ଼ି ଉଠିଯିବ। ନିରାଡ଼ି ଉଠିଲା ପରେ ଆମର ପାଶ ଦଣ୍ଡା, ତାପରେ ପାଶ କୁଡ଼ୁକା, ଏଗୁଡ଼ା ସବୁ ଚାଲିବ କାମ। ଏଇସବୁ ଚାଲିଲା ପରେ ପୁଣି ପାଶ ନିରାଡ଼ି ଉଠିବ ଆମର ଚାରିନାକା, ତାପରେ ଚାରିନାକା ପରେ ପାଶ ନିରାଡ଼ି ଉଠିବ।
କାପ କହୁଛନ୍ତି କ'ଣ? କାପ କ'ଣ ପାଇଁକି କରାଯାଏ ଏବଂ କାପ କରିବା ଦ୍ୱାରା ଯେଉଁ ଲଗେଇଲେ ଦଣ୍ଡା, ମୁହାଁଟ, କୁଡ଼ୁକୁଡ଼ା କୁଡ଼ୁକା ଲଗେଇଲେ ସେସବୁ ଖୋଲା ହେଲା, ଏ କାପ କାହିଁକି କରାଯାଏ?
କାପଟା ଆଜ୍ଞା ଆମର ନ ଖସିବା ପାଇଁକା। ସେମିତି ଥୋଇଦେଲେ ଖସିଯିବାର ଚାନ୍ସ ଅଛି। କାପ ହେଇକିରି କଣ୍ଟା ବାଡ଼େଇଲେ ଆମର ଆଉ ଟିକେ ଏପଟ ସେପଟ ହେବନି, ଯେଉଁଟା କାଠ ସେଇଠି ରହିବ। ସେଥିପାଇଁ ଆମର କାପଟା କରାଯାଏ।
କାପ କରିବା ପରେ କଳସ କରିବାକୁ ପଡ଼ିବ।
କାପ କରିସାରିଲା ପରେ ଆମର ସବୁ ପୁଣି ଯେମିତି ମୋଡ଼ା ପଡ଼ିଥାଏ ସେମିତି ପୂର୍ଣ୍ଣ କରି ମୋଡ଼ା ପଡ଼ିବ। ମୋଡ଼ିଲା ପରେ ପରେ ଆମର କମାରମାନେ ଆସିବେ। କମାରମାନେ ଆସିଲା ପରେ ଆମେ ହୋଲ୍ କରିକିରି ସେସବୁ କଣ୍ଟା ବାଡ଼ିଆଯିବ, ଅଖ ଆଉ କୁଡ଼ୁକା ଏଇସବୁ କଣ୍ଟା ବାଡ଼ିବ। ତାପରେ ମଝିରେ ପୋଖରିଆ କଣ୍ଟା ସବୁ ପଡ଼ିବ ଆଉ ସେସବୁ କଣ୍ଟା ବାଡ଼ିଆ ହେବ।
ତଳେ ଯେଉଁ ମେଣ୍ଡି ଲାଗିଥିଲା ସେ ମେଣ୍ଡି ତ ପୁଣି ଖୋଲା ହେଇଗଲା।
ତଳେ ଆଜ୍ଞା ମେଣ୍ଡି ଲାଗିଥିଲା ଯେଉଁ ଡଣ୍ଡା ନ ବୁଲି ଅଖଟା ନ ବୁଲିବା ପାଇଁକା, ସେ ଆଉ ସେଗୁଡ଼ା କେତେଟା ଡଣ୍ଡା ଚଳିଲା ସମୟରେ ଖସିଯାଇଛି, ପୁନର୍ବାର ପୁଣି ଲଗେଇ ହେଇଯିବ ସେଗୁଡ଼ାକ।
କାରଣ ଲାଷ୍ଟକୁ ଆମର ନେତ୍ର ଉତ୍ସବ ଦିନେ ଦିନ ଥିବ, ସେଗୁଡ଼ା ସବୁ କଢ଼ା ହେବ। ଆଉ ରଥର ଭାର ନେବା ପାଇଁ ସେ ଆଉ ମେଣ୍ଢି ଗୁଡ଼ା ସବୁ ଲଗାଯାଇଛି।
ଆପଣ କାର୍ଯ୍ୟ ସମ୍ପର୍କରେ କହିଲେ, ଆମେ ଦେଖୁଛୁ ଆପଣଙ୍କର ଗୋଡ଼ର ଆଙ୍ଗୁଠିରେ ଗୋଟେ ଆଘାତ ଲାଗିଛି, କ'ଣ କେମିତି ହେଲା?
ସେଇଟା ଆଜ୍ଞା ଅଖ କାମ ଆମର ଏପଟ ସେପଟ ହେଉଥିଲା, ଆଉ ଏପଟ ସେପଟ ହେଲା ସମୟରେ ଆମେ ଅନ୍ୟମନସ୍କ ହେବାରୁ ସେଇଟା ଲାଗିଗଲା ଅଖ ଦେହରେ, ଆଉ ଲଖଟା ଟିକେ ନ ଜାଡ଼ି ଯାଇଥିଲା, ସେଥିପାଇଁ ଗୋଡ଼େଇଛି।
ଦରଜ ହେଇଥିବ, କଷ୍ଟ ହେଉଥିବ, ତା ସତ୍ତ୍ୱେ ବି ମହାପ୍ରଭୁଙ୍କର ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ମୁଁ ସେବା ଦେବି, ଏ ସଂକଳ୍ପ ମନ ଭିତରେ ଆସୁଛି।
ଆଜ୍ଞା, ଏଇସବୁ ଆମର ଯାହା ହେଲେ ବି ଆମେ ଆସିକି ହାଜର ହଉ, ସିଏ ପ୍ରଭୁ କୁଆଡ଼େ ଯିବେ। ତାପରେ ଯାତ୍ରା ସରିଲେ ଆମର ଯାହା ଯେମିତି ଭଲ କଥା ହେବ, ନହେଲେ ୟାରି ଭିତରେ ବି ଭଲ ହେଇଯିବ, ଔଷଧ ଖାଇକି ଭଲ ହେବ, କିନ୍ତୁ କାମ ଚାଲିବ, କାମ କିଛି ଅସୁବିଧା ନାହିଁ।
କାମର କିଛି ଅସୁବିଧା ହେବନି। ଏ ମନର ପ୍ରତିଜ୍ଞା ସଂକଳ୍ପ ସେଇ ଦିନଠୁ ନିଅନ୍ତୁ, ଯେତେବେଳେ ଆସିକି ରଥ ଅନୁକୂଳ ହେଇଥାଏ ସେଇଦିନ ସମସ୍ତ ପ୍ରକାର ସଂକଳ୍ପ ମନରେ ଆପଣ ନେଇ ସମର୍ପିତ ହେଇଥାନ୍ତି।
ଆଜ୍ଞା, ଆମର ଯାହା ବାଧାବିଘ୍ନ ସେ ପ୍ରଭୁ ଜାଣେ। ଏମିତି ତ ହେବ ନିଶ୍ଚିତ। କାଠ ଯେହେତୁ କାଠ କାମ କରୁଛୁ, ନିଶ୍ଚିତ ଆଜ୍ଞା ବାରିସି ବାଜିବ, ନିଆଣ ବାଜିବ। ଆଉ ଜଣଙ୍କ ମଝି ବାଡ଼ର ନିଆଣ ବସିଯାଇଛି, ସେ ମଧ୍ୟ ଷ୍ଟିଚ୍ ପଡ଼ିଛି, ସିଏ ବି ସେମିତି କାମ କରି ଚାଲିଛନ୍ତି, ଆଉ କିଛି ଖାତିର ନାହିଁ ଆମର। ସେଥିପାଇଁ ଏ ଟିକେ ଖରା ହେବାରୁ ଛାଇରେ ବସି ପଡ଼ିଥିଲୁ, ଆଉ ଚାଲିଛି ଦଣ୍ଡା ଓଲଟିଆ ହେଇକି କାମ ଚାଲିଛି ବର୍ତ୍ତମାନ। ଜୟ ଜଗନ୍ନାଥ।
ସିନା କାମ ଦେଖୁଛନ୍ତି ଛାଇରେ, କିନ୍ତୁ ଯେତେବେଳେ ଦରକାର ପଡ଼ୁଛି ଆପଣ ତ ନିଶ୍ଚିତ ଖରାକୁ ଆସୁଛନ୍ତି ଏବଂ ରଥ ପାଖରେ କାମକୁ ଦେଖିବା ପାଇଁ କି ମଧ୍ୟ ମନରେ ଗୋଟିଏ ଆଗ୍ରହ ରହୁଛି, ଆଉ ନ ଦେଖିକି ବି ରହିହେବନି।
ନାଇଁ, ହେବନି। ଆମେ ତା ଭିତରେ ଗୋଳେଇ ସବୁ ଗାରୁଥିଲୁ, ଚକ୍ ସାଇଜରେ ସବୁ ମାର୍କିଂ କରୁଥିଲୁ। ମାର୍କିଂ କଲା ପରେ ସେ ସବୁ ଫିଟିଆ ହେଇଗଲା। ବର୍ତ୍ତମାନ ହଣା ଚାଲିଲାଣି, ହଣା କାର୍ଯ୍ୟ ଚାଲିଛି।
ଏଇ ଯେଉଁ ଦଣ୍ଡା ଅଖ ଏବଂ କୁଡ଼ୁକା ଏସବୁ ମୁହାଁଟ ଲଗା ଖୋଲାକୁ କୁହାଯାଏ ଯେଉଁ ଗୋଳିଆ ଗୋଳେଇ।
ଆଜ୍ଞା, ଗୋଳେଇ ତାକୁ କୁହନ୍ତି। ଏଇ ଯେଉଁ ହଣା ହେଉଛି ଏଇନେ ବର୍ତ୍ତମାନ, ସେଇଟାକୁ ଆମେ ଗୋଳେଇ କହୁଛୁ। ଦଣ୍ଡା ଗୋଳେଇ ହେଇଗଲା ପରେ କଣ୍ଟା ପଡ଼ିବ, କମାରମାନେ ଆସିବେ, ସବୁ କଣ୍ଟା ପଡ଼ିବ।
ଆମେ ଦେଖୁଛୁ ଦଣ୍ଡାରେ ବାର୍ଷି ଦ୍ୱାରା କାଟୁଛନ୍ତି।
ଆଜ୍ଞା, ସେ ଆମର ଗୋଲ ଆକାରରେ ଅଖଟା ଯେମିତି ଗୋଲ ଅଛି, ସେଇ ଟାଇପ୍ର ଆମେ କେଉଁଠି ଫାଙ୍କା କେଉଁଠି ଲାଗିଯାଇଛି ତାକୁ ଆମେ ସମାନ ଭାବରେ ଦେଖିକିରି ଗାରେଇଥାଉ। ସେଇ ଗାରିଆ ଅନୁଯାୟୀ ସେମାନେ ଏଇନା ହାଣିବେ ବାରିସିରେ, କେଉଁଠି ନିଆଣ ମୁଖରେ, ଏମିତି ସବୁ ଚାଲିବ କାମ।
ସେଠେ ରଥ ଖଳାରେ ତ ବାର୍ଷି ବାଜିକି ଦଣ୍ଡା ସମ୍ପୂର୍ଣ୍ଣ ହେଇଥିଲା, ପୁଣି ଯେତେବେଳେ ଲାଗିଗଲା ପୁଣି ବାର୍ଷିର ଆବଶ୍ୟକତା ରହୁଛି, ଯେଉଁଟା ଜଣା ପଡ଼ିଯିବ, ମାନେ ଗୋଳେଇ ପରେ ଜଣା ପଡ଼ିଯିବ ଦଣ୍ଡାରେ ଆଉ କେଉଁଟା ବାର୍ଷି ବାଜିବାକୁ ରହିଛି।
ଆଜ୍ଞା, ସାତ ଦଣ୍ଡା ଉପରେ, ଏ ସାତ ଅଖ ଉପରେ ଆମର ଯେତେବେଳେ ପାଞ୍ଚ ଦଣ୍ଡା ଥୁଆ ହେଲା, ସିଏ ଟିକେ ଅପଡାଉନ୍ ଅଛି, କେଉଁଟା ଉଞ୍ଚା ଲାଗି ଅଛି, କେଉଁଟା କମ୍ ଅଛି। ସେଇ କମ୍ ଯେଉଁଟା ଅଛି ସେଇ ଭାଗରେ ଆମର ଗାରିଆ ହେଲେ ସମାନ ଭାବରେ କଣ୍ଟା ପଡ଼ିଲା ସବୁ ସମାନ ହେଇଯିବ, ପତନଟା ସମାନ ଆସିଯିବ। ସେଥିପାଇଁ ଆମର ଗୋଳେଇ କାର୍ଯ୍ୟ କରାଯାଉଛି।
ସାତ ଅଖ ପାଞ୍ଚଟା ଦଣ୍ଡ।
ଆଜ୍ଞା।
ଦଣ୍ଡା।
ସାତ ଅଖ ଉପରେ ପାଞ୍ଚଟା ଦଣ୍ଡା ଥୁଆ ହେଉଛି, ଆଉ ସବୁ ଅନ୍ୟ ଅଖ ମାନଙ୍କରେ ସବୁ ବି ଦଣ୍ଡା ତାର ରହୁଛି। ଆଉ ପାଞ୍ଚ ଦଣ୍ଡା ଆମର ଗୁରୁତ୍ୱ ଅଛି।
ଅଖର ନାଁ ଅଛି?
ଅଖର ନାଁ ଅଛି ଆଜ୍ଞା। ଆମର ଆଗ ନାହକ ଅଛି, ବଳଭଦ୍ରନାଥର ନାହକ ପ୍ରଥମେ, ତା ପାଖକୁ ପଡ଼ି ନାହକ ରହୁଛି ଦୁଇଟା ଏପଟେ ସେପଟେ, ତା ପାଖକୁ ବଡ଼ ଉଷୁଳା ରହୁଛି ଏପଟେ ସେପଟେ, ତା ପାଖକୁ ସାନ ଉଷୁଳା ରହୁଛି ଏପଟେ ସେପଟେ, ଏମିତି ସାତ ଗୋଟି ଅଖ ତାର ନାଁ।
ସାତ ଗୋଟି ଯେଉଁ ଅଖ ରହୁଛି, ସେମିତି ଚକ ଅଖ ସଂଯୋଗରେ ଚକର ମଧ୍ୟ ନାମକରଣ ଭିନ୍ନତା ରହିଛି।
ଆଜ୍ଞା, ଚକର ବି ନାଁ ଅଛି। ନାହକ ଅଖ, ନାହକ ଚକ ଆମର ଦୁଇଟା, ତାପରେ ପଡ଼ି ନାହକ ଚାରିଟା, ବଡ଼ ଉଷୁଳା ଚାରିଟା, ସାନ ଉଷୁଳା ଚାରିଟା।
କେମିତି ଜାଣିବେ ଇଏ ବଡ଼ ଉଛୁଳା, ସାନ ଉଛୁଳା, ଇଏ ପଡ଼ି ନାହକ, ଇଏ ନାହକ?
ଆମର ଆଜ୍ଞା ଯେଉଁ ପନ୍ଦାରି ମାପ, ପନ୍ଦାରି କହିଲେ ଅଖର ଯେଉଁ ଅଖ ଯେଉଁ ଗଳିବାଟା, ସେଇଗୁଡ଼ାକ ଆମର ପନ୍ଦାରି ମାପ ଅଛି। ପନ୍ଦାରିର ଯେଉଁ ସାନ ବଡ଼ ପର୍ଯ୍ୟାୟ ଅଛି, ସେଇ ଅନୁଯାୟୀ ଆମେ ଜାଣିଥାଉ ବଡ଼ ଉଷୁଳା, ସାନ ଉଷୁଳା, ପଡ଼ି ନାହକ, ନାହକ।
ପ୍ରକୃତରେ ପନ୍ଦାରି ଏବଂ ବଳାର ଚକକୁ ନେଇ ମାପଚୁପ ଅଲଗା ରହିଥାଏ।
ଆଜ୍ଞା, ବଳା ଟିକେ ଏପଟ ସେପଟ ହେବ, କିନ୍ତୁ ପନ୍ଦାରି ଆମର ସେମ୍ ମାପ ରହିବ। ଅଖର ନାହକ ଅଖଟା ଗୋଟେ ପ୍ରକାର ରହିବ, ତାପରେ ଆମର ପଡ଼ି ନାହକଟା ସେ ଚାରିଟା ଚକର ସମାନ ମାପ ରହିବ। ବାକି ବଡ଼ ଉଷୁଳାର ସେ ଚାରିଟା ଚକର ସମାନ ରହିବ, ବାକି ସାନ ଉଷୁଳା ଚାରିଟା ଯାକ ସମାନ ରହିବ। ଏହିପରି ଭାବରେ ଆମର ମାର୍କିଂ ଥାଏ।
ହଉ, ଆଗକୁ ଆହୁରି ଅନେକ କାର୍ଯ୍ୟ ତ ରହିଛି, ପୁଣି ସେ ସୂଚନା ଆପଣଙ୍କଠୁ ଆମେ ଆଶା ରଖିବୁ ଆମ ଭକ୍ତଙ୍କ ପାଇଁ। ସେଥିପାଇଁ ଆଜି ଯାହା କାର୍ଯ୍ୟ ଚାଲିଛି ଜୟ ଜଗନ୍ନାଥ ଟିଭିକି ଆପଣଙ୍କର କହିଛନ୍ତି, ଧନ୍ୟବାଦ ଦେବି, ଅଶେଷ ଅଶେଷ ଆଉଥରେ ଧନ୍ୟବାଦ ଦେବି। ପ୍ରକୃତରେ ରଥ କାମ ଚାଲିଛି, କାହା ମନରେ କଷ୍ଟ ନାହିଁ, କାହା ମନରେ ବି ଦୁଃଖ ନାହିଁ। କାହିଁକିନା ଏମିତି ବି ହେଇଛି କାର୍ଯ୍ୟରତ ବେଳେ ଅନେକ କାରିଗର ତାଙ୍କର ଆଘାତ ଆସେ, କଟି କାଟି ଯାଏ, କିନ୍ତୁ ଭ୍ରୂକ୍ଷେପ ନଥାଏ, ଭୟ ନଥାଏ, ନିର୍ଭୀକର ଭାବ ଥାଏ। କାରଣ କୌଣସି ପ୍ରକାର ଭୟ କରିବାର ନାହିଁ, ଭୟ ହିଁ ଏଠି ସ୍ପର୍ଶ ତାଙ୍କ ହୃଦୟ ଭିତରକୁ ସ୍ପର୍ଶ କରିନଥାଏ। ଯେଉଁ କଥା କହୁଥିଲେ ଚାଲିଛି, ଆମେ ଯେଉଁ କଥା କହୁଥିଲେ ନାହକ ଚକର ଏବଂ ପଡ଼ି ନାହକ, ବଡ଼ ନାହକ, ଏ ଯେଉଁ ଚକ କହୁଥିଲେ, ଯେଉଁ ନାହାକା ଚକ ଦେଖନ୍ତୁ, ଏଇ ଗୋଟିକ ହେଉଛି ନାହାକା ଚକ।
ଆପଣ ଯେଉଁ ରଥକୁ ଦେଖୁଛନ୍ତି, ପ୍ରଥମରୁ ଯେଉଁ ନାହାକା ଚକ ଆମେ କହିଲେ, ଚକାର ଭିନ୍ନତା ରହିଛି, ଅଖର ଭିନ୍ନତା ରହିଛି। ଇଏ ବଳଭଦ୍ରଙ୍କର ତାଳଧ୍ୱଜ ରଥ, 7 ଗୋଟି ଅଖ, 7 ଗୋଟି ଅଖକୁ ଚକ କେତେ? 14 ଚକ। 14 ଚକର ଭିନ୍ନତା, ନାହାକ ଚକ, କଢ଼ି ନାହକ ଚକ, ବଡ଼ ଉଛୁଳା ଚକ, ସାନ ଉଛୁଳା ଚକ। ଆମେ କହିଲେ ନାହାକା ଚକ କେମିତି ଜାଣିବେ ଆପଣ? ଆପଣ ବି ଜାଣିଯିବେ, ଯେହେତୁ ଆମ ସହିତ ଅଛନ୍ତି କାର୍ଯ୍ୟକ୍ରମରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରଥଖଳା ଖବରରେ। ସେଇଥିପାଇଁ ଜାଣିବା ପାଇଁ ତା ଆପଣଙ୍କର ଇଚ୍ଛା, କେମିତି ଜାଣିବେ ନାହାକା ଚକ? ଦେଖନ୍ତୁ, ଇଏ ହେଉଛି ସେଇ ଚକ ଯେଉଁ ବ୍ରତପନ ହେଇ ପଇତା ପିନ୍ଧିଥାଏ, ତାଙ୍କ ଭାଷାରେ ଚକା ପଇତା ପିନ୍ଧିଥିବ। କୌଣସି ଚକରେ ମଧ୍ୟଭାଗରେ ଏଇ ଯେଉଁ ଓସାରର କଟାଯାଇଛି, ଆକୁ ପଇତା କୁହାଯାଏ। ଏ ପଇତା କୌଣସି ଚକରେ ଆଉ ନଥିବ। ଏକମାତ୍ର ଚକ ନାହାକା ଚକରେ ହିଁ ଇଏ ବ୍ରତପନ ଚକା ହେଇଥାଏ। ଏବଂ ଇଏ ହେଉଛି ନାହାକା ଚକ, ଯେଉଁ ଭଉଁରୀ ଦିନ ଡେରା ହେଇଥିଲା, ଏଇ ଚକଟି ହିଁ ଡେରା ଯାଇଥିଲା। ଏବଂ ଯେଉଁ ଅଖ କଥା କହୁଛନ୍ତି, ଅଖ ଏବଂ ଚକ ସଂଯୋଗ ରହିଥିଲା। ଅଖ ଚକ ସଂଯୋଗ ପରେ ଭଉଁରୀ ଦିନ ଯେଉଁ ଡେରା ହେଇଥିଲା, ଏଇ ଚକଟିକି ଆମେ କହୁଛେ ନାହାକା ଚକ। ତାପରେ ନାହାକା ଚକ ପରେ ରହିଛି ପଡ଼ି ନାହାକା ଚକ। ପଡ଼ି ନାହାକା ଚକ ତଳେ ଅଛି ସାନ ଉଛୁଳା, ବଡ଼ ଉଛୁଳା। ଏଭଳି ଭାବରେ ସେଇ ଚକ, ସମସ୍ତ ଚକ ମିଶି ଯାଇଛନ୍ତି ୟା ଭିତରେ। ଏବଂ ଯେଉଁ ଫନ୍ଦାରୀ କଥା କହୁଥିଲେ, ଏଇ ଦେଖନ୍ତୁ, ଯେଉଁ ଅଖର ଭିନ୍ନତା ରହିଛି, ଫନ୍ଦାରୀ କଥା, ଇଏ ହେଉଛି ବଳା। ଏଇ ଯେଉଁ ତୁମ୍ବକୁ ଗୋଟିଏ ଲୁହାର ବଳୟ ଦିଆଯାଇଛି, ଲୁହାର ବଳୟଟାକୁ ଆମେ କହୁଛେ ଇଏ ହେଉଛି କ'ଣ ନା ବଳା। ଏବଂ ଫନ୍ଦାରୀ ୟା ଭିତରେ ରହିଛି, ଦୁଇଟି ବଳା, ଦୁଇଟି ଫନ୍ଦାରୀ। ଏ ଫନ୍ଦାରୀ ବଳାକୁ ଯେଉଁ କମାରଶାଳରେ ତାଙ୍କର କମାର ସେବକମାନେ ପ୍ରସ୍ତୁତ କରିଥାନ୍ତି ଏବଂ ଫନ୍ଦାରୀ ଭିତରେ ହିଁ ଅଖ ପ୍ରବେଶ କରିଛନ୍ତି। ଏଇଭଳି ଭାବରେ ଏପଟେ ଦେଖୁଛନ୍ତି ବାର୍ଷି ଯେଉଁ ଚାଲିଛି, ସେ ବାର୍ଷି କଟା ଚାଲିଛି ନା ଦଣ୍ଡା ଯେଉଁ କଥା କହୁଥିଲେ, କଳସ ହେବ, କଳସ ହେଲା ପରେ ତାଙ୍କର ଗୋଳିଆ ହେବ, ଗୋଳିଆ ହେଲା ପରେ ଯେଉଁ ମାନେ ଦଣ୍ଡା ଯଦି ଆବଶ୍ୟକତା ପଡ଼େ ବାର୍ଷି ଦ୍ୱାରା ତାକୁ କାଟିବା ପାଇଁ ସେ କାଟିଥାନ୍ତି, ସେଇ କାର୍ଯ୍ୟ ଚାଲିଛି। କାହିଁକିନା ଅନ୍ୟାନ୍ୟ ଆଉ ସବୁ କାର୍ଯ୍ୟକ୍ରମ ରହିଛି। ଇଏ ରଥ ଉପରେ କିଛି କାର୍ଯ୍ୟ ରହିଥାଏ, ରଥ ତଳେ ମଧ୍ୟ କିଛି କାର୍ଯ୍ୟ ରହିଥାଏ। ଏଇଭଳି ଭାବରେ କାର୍ଯ୍ୟ ନିଶ୍ଚିତ ଭାବରେ ସେମାନଙ୍କର ରହିଥାଏ। କେଉଁଠି କାର୍ଯ୍ୟ କ'ଣ କରାଯିବ, ସେ କାର୍ଯ୍ୟକୁ ସିଏ ହିଁ ଜାଣିଥାନ୍ତି। ଏବଂ ଏ କାର୍ଯ୍ୟ ଚାଲିବା ଭିତରେ ଯେଉଁ ଆପଣ ଦେଖୁଛନ୍ତି ମେଣ୍ଡି ଲାଗିଥାଏ, ଏଇ ଯେଉଁ କାଠଟିକି ଆପଣ ଦେଖୁଛନ୍ତି, ଆପଣଙ୍କୁ ଦୃଶ୍ୟମାନ ହେବ ବର୍ତ୍ତମାନ ଯେଉଁ କାଠଟିକୁ ଆମେ ମେଣ୍ଡି କଥା କହୁଥିଲେ। ଦେଖନ୍ତୁ, ସେ ମେଣ୍ଡି ଯେଉଁ ଅଖକୁ ଅଖ ତଳେ ହିଁ ଦିଆହେଇଛି, ମାନେ ଉପରେ କାର୍ଯ୍ୟ ଚାଲିଛି। ଏ ମେଣ୍ଡି ହେଉଛି ପ୍ରମୁଖ। ପ୍ରତ୍ୟେକ ରଥରେ ମେଣ୍ଡି ଲାଗିଥାଏ। ମେଣ୍ଡି ଲାଗିକି ଏସବୁ ଦଣ୍ଡା ପଡ଼ିବ, କୁଡ଼ୁକା ପଡ଼ିବ, ଯାହା ମୁହାଁଟ ପଡ଼ିବ, ରଥ କାମ ଚାଲିବ। ଏବଂ ସମ୍ପୂର୍ଣ୍ଣ ରଥ କାମ ପରେ ମେଣ୍ଡି ଖୋଲାଯିବ। ଇଏ ମେଣ୍ଡି ଲଗାହେଇଛି, ମେଣ୍ଡି ବି ରହିଥିବ। କୌଣସି ପ୍ରକାର ଭାର, କୌଣସି ପ୍ରକାର ଓଜନ, କୌଣସି ରଥକୁ କୌଣସି ପ୍ରକାର କ୍ଷତି ନ ଆସୁ। ସାମାନ୍ୟ କାଠଟି ଆମେ ଦେଖୁଛେ, କିନ୍ତୁ ସମ୍ପୂର୍ଣ୍ଣ ରଥର ଭାରକୁ ଏ କାଠ ବହନ କରୁଛନ୍ତି। ଇଏ ହେଉଛି ଇଏ ତାଙ୍କର କେଉଁଭଳି ଭାବରେ କେଉଁ କାଠ ମେଣ୍ଡିକି ଦିଆଯିବ, ନିଶ୍ଚିତ ଭାବରେ ଦିଆଯାଏ। ଇଏ ଦଣ୍ଡା ଦେଖୁଛନ୍ତି କିଭଳି ଭାବରେ ଚାଲିଛି ଦଣ୍ଡା କାର୍ଯ୍ୟ, ମାନେ ଯେଉଁ ମୁହାଣ୍ଟ କଥା ଯେଉଁ ଚାଲିଛି, ମୁହାଣ୍ଟ ପଡ଼ିଛି ଏବଂ ବାର୍ଷି ଦ୍ୱାରା ସମସ୍ତେ ମନର ଗୋଟେ ଆନନ୍ଦ ଉଲ୍ଲାସର ସହିତ ଏ ଯେଉଁ କୁହନ୍ତି ପରସ୍ପର ଭିତରେ ଗୋଟିଏ ତାଙ୍କର ଡାକ ବି ମଧ୍ୟ ଦେଉଛନ୍ତି। ବାର୍ଷି କେତେ ଖରା ହେଉଛି, ଏ ଖରା ଭିତରେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଖରା, ଖରା ଭିତରେ ଆଉ ଜଣେ ଦେଖୁଛନ୍ତି ବୟସାଧିକ ଯେଉଁ ବିଶ୍ୱକର୍ମାଙ୍କୁ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଏ ଚିତ୍ରଟିକି ଆପଣ ଦେଖିବେ, ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ପ୍ରଖରତା ହେଲେ ମଧ୍ୟ, ବୟସର ପରିଣତ ବୟସ ହେଲେ ମଧ୍ୟ ଶରୀରରେ କୌଣସି ପ୍ରକାର ବଳ କମିନି, ଶରୀରରେ କୌଣସି ପ୍ରକାର ସାହସ କମି ନଥାଏ, କେବଳ ମହାପ୍ରଭୁଙ୍କ ପାଇଁ। ଦେଖୁଛନ୍ତି ହାତରେ ଧରିଛନ୍ତି ଲୁହାର ନିହଣ ଏବଂ କାଠର ମୁଗୁରା ଧରି ସେ ତାଙ୍କର କାର୍ଯ୍ୟକୁ ସେବାରେ ନିମଗ୍ନ ରହିଛନ୍ତି। କ'ଣ ଖରା ପଡ଼ୁଛି ମୋତେ କି କ'ଣ ଲାଗୁଛି ମୋତେ, ସେ ପ୍ରକାର ଭ୍ରୂକ୍ଷେପ ନାହିଁ। ବୟସକୁ ଦେଖିଲେ ଚିତ୍ର ଟିକେ ଆମେ ଦେଖାଉଛୁ କିଭଳି ଭାବରେ। ଇଏ ହେଉଛି ମହାପ୍ରଭୁଙ୍କର ଅଶେଷ କୃପା, କାରଣ ଅନେକ ଅଭିଜ୍ଞତା ସମ୍ପନ୍ନ ପାରମ୍ପରିକ ସେବକମାନେ ମହାପ୍ରଭୁଙ୍କର ରଥ ନିର୍ମାଣରେ ନିୟୋଜିତ ରହିଥାନ୍ତି। ନୂତନ ସେବକ କାରିଗରମାନେ ଏ ମାପଚୁପ କିଛି ପାଇବେନି। ଯେଉଁ କଥାଟି ଜଣେ ବୃଦ୍ଧ ବିଶ୍ୱକର୍ମା ସେବକ ତାଙ୍କର କରୁଛନ୍ତି, ଗାରିଆ ହେଇଛି, ଗାରିଆ ପରେ ଯେଉଁ ଦଣ୍ଡାକୁ ତାଙ୍କର କେଉଁଠି ବାର୍ଷି ଲାଗୁଛି ତ ପୁଣି କେଉଁଠି ମୁଗୁର ନିହଣରେ ସେ ତାଙ୍କର କାର୍ଯ୍ୟ ସେ କରିଚାଲିଛନ୍ତି। ଏବଂ ସେ ଯେଉଁ ଶରୀରର ଶକ୍ତି, ମନର ଇଚ୍ଛା, ମନର ଯେଉଁ ପ୍ରଗାଢ଼ ଯେଉଁ କୁହାଯାଏ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏବଂ ଭକ୍ତି ତାଙ୍କ ଭିତରେ ସତେ ଯେମିତି ରହିଛି। କୁଆଡ଼େ ଏପଟ ସେପଟ ଅନେଇବାର ନାହିଁ, କେବଳ କାମ ମୁଗୁରା ନିହଣରେ ଲକ୍ଷ୍ୟ ରହିଛି ଏବଂ ନିହଣ ଦ୍ୱାରା ମୁଗୁରାକୁ ପିଟଣ କରୁଛନ୍ତି। ଗୋଟିଏ ଦଣ୍ଡା ଉପରେ ବସି ଯାଇଛନ୍ତି, ଗୋଡ଼ ଅଖ ଉପରେ ରହିଛି, ଭ୍ରୂକ୍ଷେପ ନାହିଁ। କେଉଁ ସ୍ଥାନରେ ମୁଁ କାମ କରୁଛି, କ'ଣ କାମ କରୁଛି, ବର୍ତ୍ତମାନ କିଛି ନାହିଁ। ଆଜ୍ଞା, ଏ କାର୍ଯ୍ୟଟି କ'ଣ କରୁଛନ୍ତି? ଆଜ୍ଞା, ଏ କାର୍ଯ୍ୟଟି କ'ଣ କରୁଛନ୍ତି ଟିକେ କହିଲେ?
ଦଣ୍ଡା ପଡୁଛି ଆଜ୍ଞା, ଦଣ୍ଡା।
ଟିକେ ରହୁନାହାନ୍ତି। ଦଣ୍ଡା ପକଉଛନ୍ତି?
ଇଏ ଦଣ୍ଡା ପଡୁଛି ଆଜି। ଦଣ୍ଡା ସବୁ ଗୋଳି ହେଉଛି, ଅଖ ଗୋଳିଟା। ଦଣ୍ଡା ଗୋଳି ହେଇସାରିଲା କ'ଣ ପଡ଼ିବ, ପଡ଼ି ସାରିଲେ କଣ୍ଟା ପଡ଼ିବ, କଣ୍ଟା ପଡ଼ି ସାରିଲେ ଯାଇ ଗରଗରା ଉଠିବ, ଗରଗରା ପଡ଼ିଲେ କଣ୍ଟା ଯାଇ ନାହାକା ଉଠିବ।
ବାର୍ଷି ଦ୍ୱାରା କରୁଛନ୍ତି ଆପଣ, ନିଅଣ ମୁଗୁରା ଧରୁଛନ୍ତି?
ବାର୍ଷି ଦ୍ୱାରା ସବୁ ହାଣୁଛି ଖାପରାକ, ଆମେ ନିଆଣ ମୁଗରେ ସବୁ ବିନ୍ଧରା କରିଦେଉଛୁ।
ଦଣ୍ଡା ବିନ୍ଧ ଯୋଉ
ଆଜ୍ଞା।
ଏହାର କ'ଣ ଅନୁକୂଳ ରହିଥାଏ?
ହଁ, ଅନୁକୂଳ ସକାଳେ ହେଲା ବେଳକୁ ଦଣ୍ଡା ଉଠିଲା ନା, ନଡ଼ିଆ ବାଡ଼ିଆ ହେଲା, ମାହାଣା ଅନୁକୂଳ କରେଇବାରୁ ଯାଇ ଦଣ୍ଡା ଉଠିଲା। ଆଉ ଇଏ ତାପରେ ମୁହାଁଟ ଗଳିବ, ଇଏ ମୁହାଁଟ ଥୁଆ ହେଇଛି, ମୁହାଁଟ ଗଳି ସାରିଲେ କଣ୍ଟା ପଡ଼ିବ।
ଆପଣଙ୍କୁ ଏତେ ଶକ୍ତି କିଏ ଦଉଛନ୍ତି ଏତେ?
ଦେବାରୁ, ପ୍ରଭୁ ଦେବାରୁ ଯାଇ କାମ କରୁଛୁ, ନହେଲେ ହାତ ଚାଲିବାର ନାହିଁ। 82 85 83 ବର୍ଷରେ ହାତ ଚାଲିବ? ସେ ପ୍ରଭୁଙ୍କ ପାଖରେ ସମର୍ପଣ କରିବାରୁ ମହାପ୍ରଭୁ ଦେଉଛନ୍ତି ବଳ। ମହାପ୍ରଭୁ ବଳ ଦେଲା ମୁଁ କାମ କରୁଛି, ନହେଲେ ସତ କଥା ମୁଁ କାମ କରିପାରିବିନି। ମୁଁ ବହୁତ ବୟସ ମୋତେ ହେଲାଣି, କିନ୍ତୁ ସେ ପ୍ରଭୁଙ୍କ ଧ୍ୟାନ ରଖି ସେ ପ୍ରଭୁ ଆସି ମୋ ଦେହରେ ପଶି ଯାଉଛନ୍ତି, ତାହେଲେ ବଳ ହେଇ ଆସିଉଛି, ନହେଲେ କିଛି କାମ କରିବାର ନାହିଁ।
ପ୍ରକୃତରେ କିଭଳି ଭାବରେ କୋହଭରା କଣ୍ଠରେ କୋହ ଉଠୁଛି ମନ ଭିତରେ ତାଙ୍କର। ଆମେ ଯେଉଁ ବୃଦ୍ଧ ବିଶ୍ୱକର୍ମାଙ୍କ ସହିତ ଦେଖୁଥିଲେ, କୋହ ଉଠୁଛି। କହିଲେ ମୋର ବୟସ ଯାହା, ମୋର ଶକ୍ତି ନାହିଁ, ମୋର ଆଖିକି ସେଭଳି ଭଲ ଦେଖାଯିବନି, କିନ୍ତୁ ସ୍ପଷ୍ଟ ଭାବରେ ମୋର ଆଖିକି ଦେଖାଯାଉଛି। ଶରୀର ଭିତରେ ପ୍ରଚୁର ମାନେ ଯେଉଁ କୁହନ୍ତି ଅମାପ ଶକ୍ତି କିଏ ଜଣେ ଦେଉଛନ୍ତି ନା ମହାପ୍ରଭୁ ଦେଉଛନ୍ତି। ଖରା କ'ଣ ମୁଁ ଜାଣୁନି। ଇଏ ହେଉଛି ମହାପ୍ରଭୁଙ୍କ ପ୍ରତି ସେବା କରିବାର ଯେଉଁ ସମର୍ପିତ। କାରଣ ପ୍ରତ୍ୟେକ ବର୍ଗର ଆମେ ଦେଖିଛେ ରଥ ନିର୍ମାଣରେ ରୂପକାର ସେବକଙ୍କର କୁନି କୁନି ପିଲାମାନେ ଯେତେବେଳେ ସେ ଏଭଳି ଭାବରେ କାମ କରନ୍ତି ନିମଗ୍ନ, ଯେଉଁ ସମୟରେ ଖେଳିବା କଥା, ଯେଉଁ ସମୟରେ ଖେଳିବା କଥା ସେ ପ୍ରଭୁଙ୍କ ସେବାରେ ବୁଡ଼ିଯାଆନ୍ତି। ଏବଂ ଆଉ ଗୋଟିଏ ଯେଉଁ ସମୟରେ ବିଶ୍ରାମ କରିବା କଥା ସେ ସମୟରେ ଚଳଚଞ୍ଚଳ ତାଙ୍କ ଶରୀର, ତାଙ୍କର ମନର ଆଗ୍ରହ ଦେଖନ୍ତୁ କିଭଳି ଭାବରେ। ଏ ସବୁ ମହାପ୍ରଭୁଙ୍କ ପାଇଁ ସମ୍ଭବପର ହୋଇଥାଏ, ମହାପ୍ରଭୁଙ୍କ ପାଇଁ ସବୁକିଛି ହେଇଥାଏ ବୋଲି ସମସ୍ତେ ସ୍ୱୀକାର କରନ୍ତି। ଯାହା ଆମେ ଉପଲବ୍ଧି କରୁଛେ, ଯାହା ଆମେ ଅନୁଭବ କରୁଛେ, ତାହା ହିଁ ସତ୍ୟ ନା। ପ୍ରକୃତରେ ରଥ ଖଳାର ଖବର କ'ଣ କ'ଣ ଚାଲିଛି, କିଏ କହୁଛି ଗୋଳିଆ ଗୋଳି ଚାଲିଛି, କଳସା ଚାଲିଛି, ଦଣ୍ଡା ପଡ଼ିବ, ଦିଗ ନିର୍ଣ୍ଣୟ କରାଯାଇଛି। କାରଣ ସବୁ ଏଇଠି ଏଇ ଯେଉଁ ବଳଭଦ୍ରଙ୍କର ରଥ ଦେଖୁଛନ୍ତି, ଆମେ ଯେଉଁ ଦିଗ ନିର୍ଣ୍ଣୟ କଥା କହୁଥିଲେ, ଏଇ ରଥଟି ବର୍ତ୍ତମାନ ସିଏ ଯିବ ରାଧାବଲ୍ଲଭ ମଠ, ଯେଉଁ ରାଧାବଲ୍ଲଭ ମଠ ସମ୍ମୁଖ ଭାଗକୁ ସେଇପଟକୁ ଯିବ ବୋଲି ଦିଗ ନିର୍ଣ୍ଣୟ କରି ବଡ଼ ଠାକୁରଙ୍କ ରଥ ଏଇଭଳି ଭାବରେ ରହିଛି। ସୁଭଦ୍ରାଙ୍କ ରଥ ମଧ୍ୟ ଭାଗରେ ରହିବ ବୋଲି ସୁଭଦ୍ରାଙ୍କ ରଥ ମଝିରେ ରହିଛି ଏବଂ ଜଗନ୍ନାଥଙ୍କ ରଥ ଅରୁଣ ସ୍ତମ୍ଭକୁ ଯିବ ବୋଲି ତାଙ୍କର ଦିଗ ନିର୍ଣ୍ଣୟ ଅରୁଣ ସ୍ତମ୍ଭ ଆଡ଼େ ରହିଛି। କାରଣ ସହଜ ହୋଇଥାଏ, ରଥ ସମ୍ପୂର୍ଣ୍ଣ ହେବା ପରେ, ପୂର୍ଣ୍ଣାଙ୍ଗ ରଥ ହେଇଗଲା ପରେ ସମସ୍ତଙ୍କ ମୁହଁ ସେଇ ସେଇ ଦିଗକୁ ହିଁ ରହିଥାଏ। ତେଣୁ ଟାଣିକି ନେଇକି ଯିବାକୁ, ରଥ କଳାରୁ ସିଂହଦ୍ୱାରକୁ ଯିବାକୁ ସୁବିଧା ସହଜ ହେଇଥାଏ। ସେଥିପାଇଁ ଦିଗ ନିର୍ଣ୍ଣୟ ସହିତ, ଗୋଳାଗୋଳି ସହିତ, ଦଣ୍ଡା ପଡ଼ିବା ସହିତ, ଦଣ୍ଡା ଅନୁକୂଳ ସହିତ ସବୁ କାର୍ଯ୍ୟ ରଥ ଦାଣ୍ଡରେ ହିଁ ତାଙ୍କର ସମ୍ପନ୍ନ କରନ୍ତି ସମ୍ପୃକ୍ତ ସେବକମାନେ। ନିଶ୍ଚିତ ଭାବରେ ଆମେ ରଥ ଖଳା ଖବରକୁ ଆସିଥିଲେ। ଆଜିର ରଥ ଖଳା ଖବରରେ ଅନେକ କିଛି କାର୍ଯ୍ୟ ଆମେ ଦେଖିଲେ, ଅନେକ କିଛି କାର୍ଯ୍ୟ ସମ୍ପର୍କରେ ମଧ୍ୟ ଜାଣିଲେ। ତେବେ ଆହୁରି ଆପଣ ଇଚ୍ଛା ଅଛି ରଥ ସମ୍ପର୍କରେ, ନିର୍ମାଣ ସମ୍ପର୍କରେ ଜାଣିବା ପାଇଁ, କାଲିକି ଜାଣିବେ। କାରଣ ଯେତିକି କାର୍ଯ୍ୟ ହୁଏ ସେତିକି କାର୍ଯ୍ୟ ସମ୍ପର୍କରେ, ନିର୍ମାଣ ସମ୍ପର୍କରେ ଆପଣଙ୍କୁ ଜଣେଇ ଦିଆଯାଏ। ସେଇଥିପାଇଁ ବହୁତ ସମୟ ଦେଇ ଆପଣ ଘରେ ବସିଥାନ୍ତି, ପିଲାମାନଙ୍କୁ ଧରି ବସିଥାନ୍ତି। ରଥ ନିର୍ମାଣ ହେବ, ରଥର ଏଇ ଅଂଶ ସବୁ ଜାଣିବାର ଗୋଟିଏ ଯେଉଁ ଆନନ୍ଦ ଲାଗେ, ସେଥିପାଇଁ ଆପଣ ବସିଥାନ୍ତି। ଆମେ ବି ମଧ୍ୟ ରଥ ଖଳାକୁ ଆସିଥାଉ, ରଥ ଦାଣ୍ଡକୁ ଆସିଥାଉ, କେତେବେଳେ କମାର ଚାଳିକି ଯାଇଥାଉ, କେତେବେଳେ ରଥ ଚାଳିକି ଯାଇଥାଉ। ଯେଉଁଠି ଯାହା କାର୍ଯ୍ୟ ହେଲା ଖୋଜି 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 କିଛି ନୂଆ କାର୍ଯ୍ୟ, ନୂଆ କଥା ଆପଣଙ୍କ ପାଖରେ ପହଞ୍ଚେଇ ଦେବାର ଯେଉଁ ଆନନ୍ଦ ଆମେ ପାଉ, ଆପଣ ଜାଣିବା ପରେ ମଧ୍ୟ ଆନନ୍ଦ ପାଇଥାନ୍ତି। ତେଣୁ ଏଠି ସବୁ ଆନନ୍ଦ, ଇଏ କାମ କରୁଛନ୍ତି ଆନନ୍ଦ, ଆମେ ଜାଣିବା ପାଇଁ ଆନନ୍ଦ, ଆପଣ ଦେଖିବା ପାଇଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ଆନନ୍ଦ ଛଡ଼ା ନିର୍ମାଣରେ ସେବାରେ ଏଠି କିଛି ନଥାଏ। ସେଇଥିପାଇଁ ପରିପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମଙ୍କର ସଦାନନ୍ଦ ତାଙ୍କ ନାଁ, ସବୁବେଳେ ସେ ଆନନ୍ଦ ପ୍ରଦାନ କରନ୍ତି। ଆସନ୍ତୁ, ରଥ ଖଳା ଖବରକୁ ଏଠି ରଖିବା ପାଇଁ ସମୟ ମଧ୍ୟ ଇସାରା ଦେଲେଣି। ଏ ରଥ ଖଳା ଖବରକୁ ଏଇଠି ରଖିକି ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସେ ଗୋଟିଏ ନାମ, ପ୍ରଭୁଙ୍କର ନାମ ତୁଣ୍ଡରେ ଧରିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।